ମନୀଷକୁ ଏପରି ଦିଆହବ, ଏଇ ଯୋଉ ରୋଷେଇ କରିବା ପାଇଁ, ସେ ଗୋଟେ ବଡ଼ ରୋଷେଇଆ ହବ। ଚାହା ବିସ୍କୁଟ ଆସିଯାଇଛି। ଟିକେ ଚା, ଟିକେ ଚା ବ୍ରେକ୍ ଟିକେ। ଶାଗ ପକୁଡ଼ିଟା ବହୁତ ଭଲ ହେଇଥିଲା ନା?
ପାଳଙ୍ଗ ଶାଗ ବଦଳରେ ଆସିଛି କଳମ ଶାଗ।
କଳମ ଶାଗ ପକୁଡ଼ି, କଳମ ଶାଗ ପକୁଡ଼ି।
ତ ଏବେ ହଉଛି ଲଙ୍କା ଚ୍ୟାଲେଞ୍ଜ ହବ, ହଉଛି ଅଲେଖର ମୋର ହେଲା। ଦିଟା ଦିଟା ଲଙ୍କା, ତା ପାଖରେ ଦିଟା ଲଙ୍କା ଅଛି, ଦିଟା ଲଙ୍କା। ସମସ୍ତଙ୍କୁ ନମସ୍କାର। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି, ମୁଁ ନିଶିତ। ତ ଆଜି ହେଉଛି ଆମେ ହେଉଛି କିଛି ଛଣାଛଣି କରୁଛୁ। ବାଇଗଣୀ ଫୁଲୁରି କରିବୁ ଆଉ ହେଉଛି ବନ୍ଧାକୋବିର ପକୁଡ଼ି ମଧ୍ୟ ହବ। ତ ଶୀତ ଦିନିଆ ଆପଣମାନେ ଦେଖିଥିବେ, ଶୀତ ଦିନିଆ ସନ୍ଧ୍ୟାରେ ଆଜି ବହୁତ କୋହଲା ପାଗ ମଧ୍ୟ ଥିଲା। ତା ସାଙ୍ଗକୁ ହେଉଛି ସନ୍ଧ୍ୟାରେ ଯେଉଁ ଛଣାଛଣି କାର୍ଯ୍ୟକ୍ରମ ହେଇଛି, ସେଟା ପୁରା ମାନେ ବହୁତ ହି ମଜା ଆସିବ ଆଜି। ଆପଣମାନେ ସମସ୍ତେ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିବେ ଆଉ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ହେଉଛି ବାଇଗଣ କଟା ହେଉଛି। ତ ଜେଜେ କାଟୁଛନ୍ତି ବାଇଗଣ। ଏଇଟା ଇଏ ହେଉଛି ବାଇଗଣୀ ହବ। ତାପରେ ଏଇଟା ହେଉଛି ବନ୍ଧାକୋବି ଆସିଛି ଆଉ ବେସନ। ଏଇଟା ହେଉଛି ସବୁ ହେଉଛି ପକୁଡ଼ି ବି ହବ।
ମଟନ ଫଟନ।
ନା ନା, ଏଇଟା ସନ୍ଧ୍ୟା ଭଳିଆ, ଶୀତ ଦିନିଆ ସନ୍ଧ୍ୟା ଭଳିଆ।
ଦିନ ସନ୍ଧ୍ୟା ଭଳିଆ।
ସେ ପକୁଡ଼ି ବାଇଗଣ ଫାଇଗଣ କଲେ ଟିକେ ଭଲ ଲାଗେ ନା କି? ସେଥିପାଇଁ ବ୍ୟବସ୍ଥା କରାହେଇଛି।
ଅନ୍ଧେଇକି।
ତ ଅପା ବି ପୁରା ଏଇ ଯୋଉ ରେଡି ଅଛି ପୁରା।
ପୁରା ଖାଇବ।
ଜେଜେମା ଛିଡା ହେଇଛି।
ମନୁମା ଏଠି ହଉଛି ମେନ୍ ଲୋକ ଏବେ। ମନୁମା ମେନ୍ ଲୋକ ତମେ ତ?
ହଁ, ମେନ୍ ଲୋକ।
ତ ରୋଷେଇ କୋଉଠି ହବ? ମାନେ ଏଇ ଯୋଉ ହଉଛି ଛଣାଛଣି ଏଇଠି ଛଣାଛଣି ହବ ନା?
ଏଇଠି କରିବା। ହଁ, ଏଇଠି ଉଠା।
ହଁ, ଏ ଉପରେ ଛଣାଛଣି ହବ ସବୁ। ତ ଆସିବ ସବୁ ଛଣାଛଣି ହବ।
ଏଇଠି ହବ।
ଫାଷ୍ଟ ବାଇଗଣୀ ହବ, ତାପରେ ଏଇ ଯୋଉ ହଉଛି ଏ ବନ୍ଧାକୋବି ପକୁଡ଼ିଟା ହବ ଆଉ।
ଆଜି ରାତିରେ ରାତିରେ ଆଜି ଖାଇବାର କିଛି ନାହିଁ, ପକୁଡ଼ି।
ହଁ, ବହୁତ ବହୁତ ହବ ଆଜି।
ବାଇଗଣ ଫୁଲୁରି।
କେତେ ଜଣ ଖାଇବେ, କେତେ ଜଣ କି?
କେତେ ଜଣ ଖାଇବେ?
ତମେ, ଜେଜେ, ମୁଁ ଆଉ ହଉଛି ଅପା।
10 ଜଣ ଖଣ୍ଡେ ଖାଇବେ। ହଁ। ଜେଜେର ଦିଟା, ସିଏ ବେଶୀ ଖାଆନ୍ତି।
ହଁ, ତ ଆଉ ହଉଛି କିଏ?
ବାବାର ତ ଦିଟା।
ହଁ, ସେ ସବୁ ଆଉ ହଉଛି ବାପନ ଦାଦା, ମମି ଆଉ ଅଲେଖ।
ସିଏ ସବୁ ଖାଇଲା ଅଲେଖ।
ଏତିକି ଅଛନ୍ତି ଆଉ ରିନୁମା ଏମିତି ଆଉ।
ରିନୁମା।
6-7 ଜଣ ଅଛନ୍ତି ଆଉ ହେଇଯିବ ଏତିକି, ଏତିକି ଆରାମସେ ହେଇଯିବ।
ହଁ, ହେଇଯିବ।
ତ ଏଇ 10 ଜଣ ହେଇଯିବ ଆରାମସେ। ଦେବା ଟିକେ ଡାକିଦବ।
ଇଏ କିଲେ ବାଇଗଣ କଟା ହେଲା।
ହଁ। ଆରାମସେ।
ଅଧ କିଲେ ବାଇଗଣ ରହିଲା।
ଅଧ କିଲୋ ବାଇଗଣ ବି ହେଇଗଲା ଏତିକି ଆଉ। ତ ଏବେ ଏଇ ଯୋଉ ହେଉଛି ବେସନଟା ବାଇଗଣୀ ଛାଣିବା ପାଇଁ ତା ବ୍ୟାଟରଟା ବନା ହେଉଛି। ଏଥିରେ ହେଉଛି ଲୁଣ ପଡ଼ିବ, ଆଉ କ'ଣ ପଡ଼ିବ କ'ଣ ଏଥିରେ? କଳା ଜିରା, କଳା ଜିରା ଟିକେ ପଡ଼ିବ ଏଥିରେ। ଆଉ ଦୁଇଟା, ଆଉ ଗୋଟେ ଯେଉଁ ରହିଲା, ଏଇଟା ହେଉଛି ପକୁଡ଼ି ହେବ, ବନ୍ଧାକୋବି ପକୁଡ଼ି। ଆଚ୍ଛା, ଏଇଟା ଖାଇବା ସୋଡ଼ା ନା? ହଁ, ଖାଇବା ସୋଡ଼ା ଅଛି ତାହେଲେ।
କଳା ଜିରା କେତେ କୁହନି, ମୁଁ ଧୋଇକି ଦିଏ ପକେଇବ। ହସୁ ନାହିଁ, ଅଳ୍ପ ପକା।
ଅଳ୍ପ ଅଳ୍ପ ହିଁ ପଡ଼ିଛି। ଏଇଟା ହେଉଛି କଳା ଜିରା ଅଛି।
କେତେ କଳା ଜିରା ପକେଇବ ଦେଖ।
ଦି ଟିପା ଖଣ୍ଡେ ପକା ଉପରେ। ହଁ।
ଏତିକି?
ହଁ, ଏତିକି, ଆଉ ଟିକେ ଦେ, ଥାଉ।
ହଁ, ଏତିକି କଳା ଜିରା ଠିକ୍ ଅଛି। ଏଇଟା ବାଇଗଣରେ ପଡ଼ିବ ନାଇଁ?
ଏ ଗୋଟେ ଗୋଟେ ପଡ଼ିବ, ଦେଖାହବ ଉପରେ।
ହଁ, ଟିକେ ଭଲ ଲାଗିବ ଟିକେ ଖାଇବା ପାଇଁ ଆଉ।
ବାସ୍ନା।
ବାସ୍ନା ବଢ଼ିଆ ଲାଗିବ। ହଁ, ଧୁଆ ଧୁଆ ହେଉଛି ଏଟାକୁ। କଳା ଜିରା ପଡ଼ିଲା ଏବେ। ବାଇଗଣଟା ବଢ଼ିଆ ହବ ଆଜି ଆଉ। ତ ଏବେ ଏଇ ଯୋଉ ହଉଛି ଚାହା, ଜେଜେଙ୍କ ପାଇଁ ଏବେ ଚାହା ବିସ୍କୁଟ ଆସିଯାଇଛି।
ଜେଜେ ପାଇଁ ବିସ୍କୁଟ ଚା।
ଟିକେ ଚା, ଟିକେ ଚା ବ୍ରେକ୍ ଟିକେ।
ଚା ହବ।
ତାପରେ ଆମେ ଚୁଲିଟା ଆଣିବାକୁ ପଡ଼ିବ।
ହଁ, ମୁଁ ଆଣୁଛି ଚୁଲି।
ହଁ, ଠିକ ଅଛି।
ଗଲେ ମନୁମା ଗଲେ ଚୁଲି ପାଇଁ।
ମନୁଆ ଗଲେ ହଉଛି ଉଠା ଚୁଲିଟା ଆଣିବା ପାଇଁ।
ରିନୁ ତାର କୁଆଡ଼େ ପଳେଇଛି।
ରିନୁଆ ଡାକ, ରିନୁଆ ଡାକ। ଏତେ ଲଙ୍କା ଠିକ ଅଛି ନା? ଅଧିକ ମାନେ ଛୁଆ ବି ଖାଇବେ ସବୁ।
କଲର ହେଇଯିବ।
ହୁଁ, ନା, ଏଇଟା ହଉଛି କଲର ଲଙ୍କା ନୁହେଁ, ଏଇଟା ହଉଛି ଟିକେ ରାଗ ଲାଗିବା ଲଙ୍କାଟା। ତ ଏବେ ହଉଛି ଚୁଲି ଅଲରେଡ଼ି ଲଗା ସରିଲାଣି। ମନୁଆ ଚୁଲି ଲଗାଉଛନ୍ତି। ବଢ଼ିଆ ଚୁଲି ଲଗେଇଛି। ଟିକେ ଅଲେଖ ଅଛି।
ବାଇଗଣ ମୁଣ୍ଡି କାହିଁକି ପକଉଛୁ?
ରିନୁମା। ତ ଏବେ ଷ୍ଟାର୍ଟ ହବ। ମନୁଆ, କେତେବେଳେ ଷ୍ଟାର୍ଟ କରିବା, କେତେବେଳେ?
ଆରେ ଆସିଲେ, କଡେଇ ଆସିଲେ ହବ।
କଢେଇ ନେଇକି ଆସ।
ଅପା ବିଜି ଅଛି।
ଅପା। ମମି, ଟିକେ କଢେଇ ନେଇକି ଆସ।
ଅପା ବିଜି ଅଛି।
କଢେଇ ନେଇକି ଆସିଲେ ଆମର ଷ୍ଟାର୍ଟ ହବ ଆଉ, ନାଇଁ କି? ଅଲରେଡ଼ି କଢେଇଟା ଦେଇ ସାରିଲାଣି।
ସେ ଗୀତ ନା।
ତ କଢେଇ ଅଲରେଡ଼ି ପୁରା ବହୁତ ଜାଳ ପୁରା ବହୁତ ଦିଆହେଇଛି ନା କି?
ପାଣି ପକେଇ ଦେଇଛି।
କଢେଇ ଅଲରେଡ଼ି ଆସିସାରିଲାଣି, ଜାଳ ବି ବହୁତ ଦିଆହେଇଛି।
ତେଲଟାକୁ ଇଏ କର।
ଭାଉଜ କଣ ପାଇଁ ଆଇଥିଲା?
ତେଲଟାକୁ।
ପଳେଇଲା କି କଳ୍ପନା?
ଭାଉଜ ବି ଗେଷ୍ଟ ଆମର। ତ ତେଲ ଏବେ ତେଲ ଢଳା ହେଲାଣି।
ହଁ।
ମନୀଷ ଆସିଗଲା ଏବେ।
ମନୀଷ ଆସିଗଲା।
ଖାଇବୁ ନା? ପକୁଡି ହବ, ଖାଇବୁ? ପକୁଡି ହବ, ଖାଇବୁ ନା ଖାଇବୁନୁ?
ମନୀଷ ଆସିନଥିଲା।
ଏ ମନୁଆ କରୁଛନ୍ତି, ମା କରୁଛନ୍ତି, ମା ଅଛନ୍ତି। ଏଇ ସେ ଖୁସି, ପୁରା ଖୁସି ଅଛି ହେଲା।
ଖୁସି ଅଛି।
ଖାଇବା ଆଜି। ହଁ।
ଏଇ ମନୀଷ ମାମା।
ଖୁଡି ଆସିଗଲେ।
ହଁ, ଖୁଡି ଆସିଗଲେ।
ସମସ୍ତେ ରେଡି ଅଛନ୍ତି ପୁରା ହେଲା।
ସମସ୍ତେ ରେଡି ଅଛନ୍ତି।
ଏବେ ଖାଲି ହଉଛି ନା, ଖାଲି ମନୁଆ କେତେବେଳେ ମାନେ ହଉଛି ବାଇଗଣୀ ଛାଣିବେ, ଆମେ ଖାଇବୁ।
ଏଇ ଏଇ ଆସିଗଲେ ଆମର।
ଏଇ ଇଏ ଶ୍ରେୟା, ଶ୍ରେୟା।
ଶ୍ରେୟା ଆସିଗଲେ। ଏଣ୍ଟ୍ରି ଗୋଟେ ଏଣ୍ଟ୍ରି ବି ମାରୁନା। ଏଇ ଏଣ୍ଟ୍ରି ଗୋଟେ ହାଇ ଫାଇ ମାରିବୁ ନା ଗୋଟେ।
ତ ଏବେ ଜେଜେ ହଉଛି ଷ୍ଟାର୍ଟ କଲେଣି ପୁରା ବାଇଗଣ।
ପାଣି ଦେ ଦେ।
ବାଇଗଣ ଷ୍ଟାର୍ଟ ହେଇଗଲାଣି। ଶ୍ରେୟା, ଖାଇବୁ ନା ଖାଇବୁନୁ? ମନୀଷ, ଏଇ ହେଇଲାଣି, ହେଲା, ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ନା ଖାଇବୁ?
କହୁନୁ।
ହେଁ?
ଆମର ସବୁ ପ୍ରକାର ସବୁ ଅଲଗା ଅଲଗା ମିସ୍ତ୍ରୀ ଅଛନ୍ତି।
ହଁ।
ରୋଷେଇ କରିବା
ନା, ଜେଜେ କରିବେ ହଉଛି ବାଇଗଣୀ, ଆଉ ଯୋଉ ହଉଛି ପକୁଡି କିଏ କରିବେ?
ଜେଜେ କରିବେ।
ପକୁଡି ମନୁଆ କରିବେ।
ଦାଦା, ଆପଣ ଥିଲେ ପୁରା ହଉଛି।
ଜେଜେ ପୁରା ହଉଛି ବଢିଆ ହଉଛି ଯୋଉ
ଆଉ କିଛି କହୁନାହାନ୍ତି।
ରୋଷେଇ କରନ୍ତି। ଜେଜେଙ୍କର 40 ବର୍ଷର ଏକ୍ସପିରିଏନ୍ସ ମାନେ ହଉଛି ରୋଷେଇ କରିବା।
କୋଲକାତାରେ କୋଉ ତେଲଭାଜି ଦୋକାନରେ ବହୁତ ଦିନ।
ତ ବହୁତ ବଢିଆ ମାନେ ଯୋଉ ହଉଛି ଫୁଲିଛି ପୁରା, ଦେଖନ୍ତୁ।
ସେ ବି ଗୁଲଗୁଲ।
ତ ଏବେ ହଉଛି ବନ୍ଧାକୋବି ହଉଛି ମନୁମା କାଟୁଛନ୍ତି। ମନୁମା, ଏଇ ପକୁଡ଼ିରେ ହଉଛି ବନ୍ଧାକୋବି ପକୁଡ଼ି କଣ କଣ ପଡିବ? ପିଆଜ ପଡିବ?
ପିଆଜ, ଲଙ୍କାଗୁଣ୍ଡ, ଅଦା।
ଆଚ୍ଛା, କଣ କଞ୍ଚା ଲଙ୍କା ଏମିତି ସବୁ ପଡିବ।
କଞ୍ଚା ଲଙ୍କା। ରସୁଣ ଛେଚା।
ଆଚ୍ଛା।
ସବୁ ପଡିବ।
ହଉ, ଠିକ ଅଛି।
ତ ଫୁଲିଗଲାଣି।
କଣ? ହଁ, ଫୁଲିଛି, ବଢିଆ ଫୁଲିଛି ବା।
ପାଳଙ୍ଗ ଶାଗ ମିଳିନାହିଁ।
ଏ ବାବୁନା, ମନୀଷ।
ଖଡ଼ିକାରେ।
ଖଡ଼ିକା ଧରିକି ବସ। ମନୀଷକୁ ଏପରି ଦିଆହବ, ଏଇ ଯୋଉ ରୋଷେଇ କରିବା ପାଇଁ, ସେ ଗୋଟେ ବଡ ରୋଷେଇଆ ହବ।
ଲୋ, ମୁଁ କହିନି ଦୌଡ଼ିକି ଗଲା, ଟୁ ନେଇକି ଯାଇଥିଲା। ଗଲା ଘର ଭିତରକୁ। ଘର ଭିତରକୁ ଗଲା, ମୁଁ କହିନି ଜେଜେକୁ ଡାକିନି ପାନ ଖାଇବେ, ଜେଜେ ନାହିଁ।
ଜେଜେ ନାହିଁ।
ହେଇ ଜେଜେ କାଇଁ ଲୋ?
ଜେଜେ ହେଇପା ଅଛନ୍ତି ଏଇଠି, ସେ ନାହାନ୍ତି କଣ?
ପାନ ନେଇକି ଜେଜେ କଣ ତାକୁ ଦୌଡ଼ିଲା ସେ ପାନକୁ ଧରି।
ନା ନା, କହିଲା ଜେଜେ ନେ, ଜେଜେ ପାନ ନେ କହିଲା, ଦୌଡ଼ିଲା।
କହିଲା ଜେଜେ ପାନ ନେ।
ଜେଜେ ପାନ ନେ କହି ଦୌଡ଼ିଲା, ପାନ ଧରି ଦୌଡ଼ିଲା।
ମାନେ ଏତେ ଚାଲାକ।
ହଁ, ବହୁତ ଚାଲାକ ହବ ସେ।
ଚାଲିଛି ଯେ ଆଉ କହିବାର।
ଚାଲାକ।
ତାକୁ ଢୋକ ଢୋକ ଗୀତରେ ସେ ନାଚିବା ପାଇଁ ବହୁତ ପସନ୍ଦ କରୁଛି। ମାନେ ସେ ଗୀତ ହେଲା ବେଳକୁ ସେ ତାର ଆପେ ଆପେ ତାକୁ ମଜା ଲାଗୁଛି ପୁରା।
ସମସ୍ତେ ତ କହୁଛନ୍ତି ତାକୁ ଗୋବିନ୍ଦଙ୍କର ଆଶୀର୍ବାଦ ଅଛି ତା ଉପରେ।
ଢକ ଢକ।
ବାବୁନା, ଟିକେ ଗୀତ ଗାଇଲୁ, ଟିକେ ଟିକେ ଗୀତ ଗାଇଲୁ ବାବୁନା, ଟିକେ ଗୀତ ଗାଇଲୁ। ଦିଲ ଦିଲ ଦିଲ। ଆଜିକାଲି ସମସ୍ତେ ଛୁରୀର ବ୍ୟବହାର କରି କାଟୁଛନ୍ତି, ଯୋଉ ପନିକିରେ କାଟୁଛନ୍ତି ଯୋଉ ନାଇଁ କି, ସେଇଟା କିନ୍ତୁ ମାନେ ଭଲ କାଟା ହଉଛି, କିନ୍ତୁ ହଉଛି କାଟିବା ବି ବହୁତ ମାନେ କଣ ତାର ସ୍କିଲ୍ ଦରକାର, ଦକ୍ଷତା ଦରକାର ବହୁତ, ନାଇଁ କି? ନହେଲେ କାଟି ପାରିବନି। ଆଜିକାଲି ପିଲା ତ କାଟି ପାରିବେନି ତାକୁ।
ତାପରେ ଦେଖ, ଆମର ବି ଆମ ମାହୋଲଟା ଏଇଠି ସଦାବେଳେ ଏମିତି ରହୁଛି।
ହଁ ହଁ
ଏଇଟା ବି ବହୁତ ଲୋକଙ୍କ ପାଖରେ କମ ଦେଖାଯାଏ।
ହଁ, ମାନେ ଆମର ଯୋଉ
ହଁ, ଆମର ସଦାବେଳେ ମଜା ମସ୍ତି।
ଏଇଟା ପନିକିରେ ବଢିଆ ଷ୍ଟାଇଲରେ ମନୁଆ କାଟୁଛନ୍ତି। କଣ ହେଲା, କାନ୍ଦୁଛୁ କଣ ପାଇଁ? ହଉଛି ମନୀଷ ଗୋଟେ ଅଲରେଡି ନେଇଗଲାଣି। କଣ ଗରମ ହେଇଛି? ଗରମ ହେଇଛି? ନେ, ହେଇ ନେ, ନେ ଖା, ନେ ନେ ଖା। ହଁ, ଖା। ହଁ, ଭଲ ଲାଗୁଛି।
ତେଲ ଗୁଡା ରହିଛି, ସେ ଖାଇବେନି ସାଙ୍ଗେ ସାଙ୍ଗେ, ସେ ଥଣ୍ଡା ଇଏ ଦିଅ।
ତ ଏଇଟା ହଉଛି ବାବାଙ୍କ ପାଇଁ ଦିଟା ଦିଆଯିବ, ବାବା ଅଧିକ ଖାଇବେନି। ଏଇଟା ନିଅ ମନୀଷ, ଏଇଟା ମନୀଷ ତମର ଫାଷ୍ଟ ମନୀଷ ଖାଇଲା ଏଇଟା। ତ ଏଇଟା ହଉଛି ବାବାଙ୍କ ପାଇଁ ନେଇକି ଯାଉଛନ୍ତି, ବାବାଙ୍କ ପାଇଁ ନେଇଯାଅ, ଦିଟା ହିଁ ଖାଇବେ ବାବା।
ଟିକେ ଟେଷ୍ଟ କରିବା କେମିତି ହେଇଛି ବାବୁନା, ଦବ କି?
ମନୀଷ ଫାଷ୍ଟ ଖାଇଲା।
ଦେ ମତେ।
ମୋଟା ମୋଟା କରି ନେଇ ଯାଉଛି।
ମନୀଷ, କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ୟମି ୟମି ଲାଗୁଛି ନା ଲାଗୁନି? ହେଁ?
ୟମି ହେଇଛି, ୟମି।
ୟମି ହେଇନି। ତ ଶ୍ରେୟା ଏଠି ହଉଛି ବନ୍ଧାକୋବି ଧୋଉଛି ସବୁ। ବଢିଆ କାମ କରୁଛୁ ଝିଅ, ବହୁତ ବଢିଆ କାମ କରିଦିଅ।
ତା ଦେହରେ ଧୋଉଛୁ?
ନା ନା, ତା ଦେହରେ ଏଇଥିରେ ଧୋଇକି ଏଇଥିରେ ଛାଣିବ।
ଦିଟା ନା ଖାଇବ ଯଦି ଖାଇବ।
ତ ଜେଜେ ଏବେ ଗଲେ ହଉଛି ଏବେ ହଉଛି ମନୁଆ ଆସିଲେ ଛାଣିବା ପାଇଁ। ମନୀଷ ହଉଛି ମମି ଖୁଆଉଛି।
କହୁଛି ଖା। ଆରେ ଚିଲଉଛି।
ନା ନା, କହୁଛି ଖାଇ ଖାଇ ଖାଇ। ରିନୁଆ, ରିନୁଆ ଖୁଆଇଦିଅ, ରିନୁମା ଖୁଆଇଦିଅ, ରିନୁମା ଖୁଆଇଦିଅ। ହଁ, ରିନୁମା ଖୁଆଇଦିଅ। ବଢିଆ। ସେ ଗୋଟେ ଖାଇଲେ ନଷ୍ଟ କଲା, ଏବେ ଗୋଟେ ନେଇକି ଅଧା ଖାଉଛି, ସମସ୍ତେ ଖୁଆଉଛି ଆଉ।
ନା, ତୁ ଖା।
ତୁ ଖା, ତୁ ଖା। ତ ଏମାନେ ହଉଛି ଗେମ୍ ଖେଳୁଛନ୍ତି, ଦେବା ଆଉ ହଉଛି ଅଲେଖ। କୋଉ ଗେମ୍ ଖେଳୁଛ?
Free Fire.
Free Fire.
YouTube channel ମୋର ଅଛି।
ୟୁଟ୍ୟୁବ ଚ୍ୟାନେଲ ତୋର ଅଛି?
ଅଛି।
କଣ ଚ୍ୟାନେଲ ନା କଣ?
ଅଲେଖ ଗେମର।
ଅଲେଖ ଗେମର। ଆଚ୍ଛା, ତୋର ଯୋଉ ୟୁଟ୍ୟୁବ ଚ୍ୟାନେଲ ଯୋଉ ଅଛି, ଲିଙ୍କଟା ସେଟା ମୁଁ ହଉଛି ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି। ଯେଉଁମାନେ ବି ହଉଛି ମାନେ ଫ୍ରି ଫାୟାର ଖେଳୁଛନ୍ତି, ସେମାନେ ତକୁ ସବସ୍କ୍ରାଇବ କରିବେ। ଆଉ ଠିକ୍ ଅଛି, ହଉ, ତମେ ଖେଳ ଖେଳ। ତ ଏଇଟା ହଉଛି ରିନୁମା ଏବେ ପିଆଜ କାଟୁଛନ୍ତି। ତ ରିନୁମା, ତମେ ଏଇଟା ହଉଛି ଦେଇଛ କଣ ପାଇଁ ଏଇଟା?
ଏଇଟା ଦେଲେ ଏଇ ଯୋଉ ତା ରାଗଟା ୟା ଦେହରେ ସେଟ୍ କରିବା ଆଉ ଆଖିକି ଏତେ
ମାନେ ଆଖି ଯୋଉ ଆମର ଯୋଉ ଲୁହ ମାନେ ପଡେ ଯୋଉ ପଡିବନି ଆଖିଟା ଆଉ।
ଆଉ ପୋଡ଼ିବ।
ଆଚ୍ଛା, ତାହେଲେ ଏମିତି ଦେଲେ ହଉଛି ତ ଆପଣମାନେ ଏମିତି ଯଦି ହଉଛି ଦେବେ, ଏଇଟା ଦେଖନ୍ତୁ, ଏଇଟା ହଉଛି ପନିରଟା ଅଛି। ତ ଏମିତି ହେଲେ ଆପଣଙ୍କ ଆଖି ଆଉ ପଡ଼ିବ ନାହିଁ। ତ ବହୁତ ଭଲ ଜିନିଷ ହଉଛି ଶିଖିବାକୁ ମିଳିଲା ଆଜି। ହଉଛି ଏବେ ପକୁଡ଼ି ପାଇଁ, ବନ୍ଧାକୋବି ପକୁଡ଼ି ପାଇଁ ଷ୍ଟାର୍ଟ ହେଇଗଲାଣି। କ'ଣ କ'ଣ ପକେଇଲ ଖୁଡ଼ି? ବନ୍ଧାକୋବି ଆଉ କ'ଣ? ପିଆଜ, ଲଙ୍କା, ଆଉ କ'ଣ? ଆଉ ହଉଛି ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଛି। ତ ଏବେ ହଉଛି ବେସନ ପଡ଼ିଲା।
ଆଉ ଟିକେ ନେଇ।
ଆଉ ଟିକେ ବେସନ ଲାଗିବ ନା? ହଁ, ଏତିକି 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 ଠିକ୍ ଅଛି। ଭୃଷଙ୍ଗ ପତ୍ର ପଡ଼ିଲା ଏବେ। ଭୃଷଙ୍ଗ ପତ୍ର ପଡ଼ିଲେ ଆହୁରି ବଢ଼ିଆ ଲାଗେ ନୁହେଁ? ତ ଏବେ ଯୋଉ ହଉଛି ବାଇଗଣୀ ସରିଗଲା, ଏବେ ସବୁ ଏତେ ବାଇଗଣ ହେଇଛି। ତ ଏବେ ହଉଛି ପକୁଡ଼ି ଷ୍ଟାର୍ଟ ହବ ନାଇଁ କି? ପକୁଡ଼ି ଏବେ ଷ୍ଟାର୍ଟ ହବ। ତ ଏବେ ହଉଛି ପକୁଡ଼ି ଷ୍ଟାର୍ଟ ହେଇଗଲା। ଛୋଟ ଛୋଟ ପିସ୍ କରିବୁ ନାଇଁ କି? ମାନେ ସବୁଠୁ କୋଉ ପକୁଡ଼ିଟା ସବୁଠୁ ଭଲ ଲାଗେ? ମାନେ ଆଳୁର ପକୁଡ଼ି ଭଲ ଲାଗେ?
ପାଳଙ୍ଗ ଶାଗ ପକୁଡ଼ି।
ପାଳଙ୍ଗ ଶାଗ ପକୁଡ଼ି। ପାଳଙ୍ଗ ଶାଗ ତ ମିଳିଲାନି ଆଜି।
ଆଜି ପାଳଙ୍ଗ ଶାଗ ବଜାରରେ ନାହିଁ।
ନାଇଁ, ସେଥିପାଇଁ ପାଳଙ୍ଗ ଶାଗ ହେଇପାରିଲାନି। ନହେଲେ ଶାଗ ପକୁଡ଼ିଟା ବହୁତ ଭଲ ହେଇଥାନ୍ତା ନାଇଁ କି?
ପାଳଙ୍ଗ ଶାଗ ବଦଳରେ ଆସିଛି କଳମ ଶାଗ।
ତ ଏବେ ହଉଛି ମନୁମା ହଉଛି ଦଉଛନ୍ତି ସମସ୍ତଙ୍କୁ।
ବଜା।
ଏଇଟା ବାଇଗଣ ଦିଆ ହଉଛି ସମସ୍ତଙ୍କୁ ଏବେ।
ଅଲେଖ ଖାଉଛି।
ଅଲେଖ ଫାଷ୍ଟ ଷ୍ଟାର୍ଟ କଲେଣି। ଏଇଟା କାର?
ଏଇଟା।
ଏଇଟା ଖୁଡ଼ିଙ୍କର, ଏଇଟା ମୋର ଅଛି, ଏଇଟା ହଉଛି ରିନୁମାଙ୍କର ଅଛି। ସେ ଶ୍ରେୟା ଏଠି ବସିଛି। ସେଥିରେ ବାଇଗଣୀ ଭଲ ଲାଗେ ନା ଭଲ ଲାଗେନି? ବହୁତ ଭଲ ଲାଗେ। ଇଏ ହଉଛନ୍ତି ଦେବା। ଦେବା, ତମକୁ ଭଲ ଲାଗେ ବାଇଗଣୀ? ହଁ, ଅପା ଅଲରେଡ଼ି ଖାଇଛ। ଅପା, କେମିତି ଲାଗୁଛି?
ସବୁ ଖାଇବ।
ଭଲ ଭଲ ଲାଗୁଛି ନା? ହଁ, ଠିକ ଅଛି। ମନୀଷ ଅଲରେଡ଼ି ଖାଇସାରିଲାଣି।
ମନୀଷ ଫାଷ୍ଟ।
ହଁ, ବିଟ୍ ଲୁଣ ଲଗେଇ, ବିଟ୍ ଲୁଣ ଦିଆଯାଇଛି ତାକୁ ନା? ହଁ, ବିଟ୍ ଲୁଣ ଖା।
ମନୀଷ ଖା।
ଅପା।
ମମି ହେଉଛି ପକୁଡ଼ି ଛାଣୁଛନ୍ତି, ଏପଟେ ହେଉଛି ମନୁମା ଦଉଛନ୍ତି ସମସ୍ତଙ୍କୁ ବାଇଗଣୀ। ଏଇଟା ପକୁଡ଼ି ଏଇଟା।
ଦିଟା ଦିଅ, ତାପରେ ହଉ ଦବ ହେଲା।
ପକୁଡ଼ି, ହଁ, ଅଳ୍ପ ଅଳ୍ପ ଦେଇତ ସମସ୍ତଙ୍କୁ। ତାପରେ ପକୁଡ଼ି ହଉଛି ଏବେ। ଗରମ ଗରମ ପକୁଡ଼ି ବାହାରୁଛି, ଖାଇଦିଅ ସମସ୍ତେ। ଗରମ ଗରମ ପକୁଡ଼ି ବାହାରୁଛି, ସମସ୍ତେ ଖାଅ। ସେ ଖାଇ କହ କେମିତି ଲାଗୁଛି ପକୁଡ଼ିଟା?
ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି।
ଖାଉନୁ, ବୁଟ ତ ଏକାଥରେ ପାଟିରେ ପୁରେଇବୁ।
ଆମେ ଲାଗୁଛି ତ।
କେମିତି ଲାଗୁଛି? କଟକଟ ହେଇଛି ନା ଟିକେ?
ଲଙ୍କା କିଏ ନେବ?
ଲଙ୍କା କିଏ ନବ? ଖାଲି ଅଲେଖ, ଅଲେଖ ଖାଲି।
ଲଙ୍କା ନେବୁ?
ଖୁଡି, ତମେ?
ନା।
ଅପା, ଲଙ୍କା।
ଅପା, ଲଙ୍କା।
ଲଙ୍କା, ଲଙ୍କା।
ଲଙ୍କା ତ ଭଲ ଲାଗେ ନା?
ଲଙ୍କା।
ଲଙ୍କା ବହୁତ ବଢିଆ ଲାଗେ।
ହଁ, ଲଙ୍କା ବହୁତ ବଢିଆ ଲାଗେ।
ପଡିଛି ଆଉ କଣ?
ଲଙ୍କା।
ରିନୁମା ହେଇବା ଖାଉଛନ୍ତି। ସମସ୍ତେ ଖାଇଲେଣି।
ଧନିଆ ନିଅ, ପକୁଡ଼ି ନିଅ, ଧର ନିଅ, ପକୁଡ଼ି ନିଅ।
ବିଟ ଲୁଣ ସେଇପଟରେ।
ଏ ଲୁଣ ରଖିନି, କଣ ହେଲା?
ପୁରା କ୍ରିସ୍ପି ଅଛି, ପୁରା କଡ଼କଡ଼ ଅଛି।
ନାଇଟ୍ ଟେଷ୍ଟ।
ମନୁଆ, କେମିତି ଲାଗୁଛି କେମିତି?
ବହୁତ ମଜା ଲାଗୁଛି।
ଆଚ୍ଛା ମନୁଆ, ତମେ ତ ପକୁଡ଼ିଟା ବନେଇଥିଲ, ଆଉ ହଉଛି ଜେଜେ ହଉଛି ଅଧା ହଉଛି ବାଇଗଣୀ କରି ଯାଇଥିଲେ, ତାପରେ ଅଲେଖ ଆମର ହଉଛି କଲେ ସବୁ, ତାପରେ ମମି ଏବେ ଟିକେ କରୁଛନ୍ତି। ତ କେମିତି ଲାଗୁଛି? କେମିତି ଭଲ ଲାଗୁଛି ତ?
ବହୁତ ଭଲ ଲାଗୁଛି।
ଏନ୍ଜୟ କରୁଛନ୍ତି।
ସେଠି ତାର ବ୍ଲଗିଂ କଲାଣି। କଣ କରୁଛୁ କଣ? ଦେବା, କେମିତି ଏଇ ଯୋଉ ଲାଗିଲା, କେମିତି ପକୁଡ଼ି ଖାଇଲ, କେମିତି ଲାଗିଲା?
ଭଲ ଲାଗିଲା ତ? ଆଚ୍ଛା, ଟିକେ ଡେବା ଟିକେ ଏଇ ଯୋଉ ଲାଜ କରୁଥିଲା, ଯାହା ସେ ତାର ଖାଇଛି, ଆଉ ଅଳ୍ପ ଟିକେ ଏଇ ଯୋଉ ଛାଡ଼ି ଦେଇଛି। ହଉ, ଠିକ ଅଛି। ତ ଦିଟା ଲଙ୍କା ଅଛି ହେଲା ଆମ ଭିତରେ, ହେଉଛି ଅଲେଖର ମୋ ଭିତରେ ଚ୍ୟାଲେଞ୍ଜ ହବ। ପକୁଡ଼ି ଖାଇବା ସହିତ ଆଉ ବାଇଗଣୀ ଖାଇବା ସହିତ ଲଙ୍କା ଦିଟା ଖାଇବାର ଅଛି ହେଲା। ଦେଖିବା ଆମେ ଦିଟା ଲଙ୍କା ଖାଇପାରୁଛୁ କି ନାହିଁ। Start, start. ଗୋଟେ ସରିଗଲାଣି ମୋର, ତାର ଗୋଟେ।
ପାଟି ଦେଖା।
ପାଣି ସେଇଠି ଅଛି, ପିଇଦେବୁ।
ତାର ବି ସରିଗଲା, ମୋର ବି ସରିଗଲା, ଦି ଜଣ ଜିତିଲୁ ଆମେ ଆଉ। ଇଏ।
ପାଣି।
ଦି ଜଣ ସମାନ ହେଲା, କେହି ଆଉ ଜିତିଲନି କି ହାରିଲନି।
ଦି ଜଣ ବରାବର ହେଇଗଲା ଆମର। ଆପଣଙ୍କୁ କେମିତି ଭିଡ଼ିଓଟା ଲାଗିଲା ନିଶ୍ଚିତ ଭାବରେ ଜଣେଇବେ କମେଣ୍ଟ ବକ୍ସରେ। ତ ଆମକୁ ହେଉଛି ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଭିଡ଼ିଓଟା। ତ ଶୀତ ଦିନେ ଏ ଯେଉଁ ମାହୋଲଟା ହେଉଛି ବନାଗଲା, ଆଉ ହେଉଛି ଯେଉଁ ଛଣାଛଣିଟା ଖାଇବାଟା ବହୁତ ହି ନିଆରା ନା କଣ? ତ ହେଉଛି ତ ଆପଣମାନେ ଯେଉଁମାନେ ହେଉଛି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମକୁ ଅତି ସାରା ଭଲ ପାଇବା ଦିଅନ୍ତୁ। ଆମେ ଆହୁରି
ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆହୁରି ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ଆସିବ।
ତୁ ଆଉ ଖାଇବୁ କି?
ତ ଏଇଠି ଆମେ ଭିଡ଼ିଓଟାକୁ ଏଣ୍ଡ କରିବା। ଏଇଠି ଆମେ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ନମସ୍କାର।